ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ମକପୋଲ୍ ସମୟରେ କେଉଁ କାମ ସବୁ କରିବେ ନାହିଁ। ଯଦି ଆପଣମାନେ ମକପୋଲ୍ ସମୟରେ ଏଇସବୁ କାମ କରିବେ, ତାହେଲେ ଆପଣମାନେ ଅସୁବିଧାରେ ପଡ଼ିବେ। ହେଲା, ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବନ୍ଧୁମାନେ, ଏବଂ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ନୂଆ କରି ଯେଉଁ ବନ୍ଧୁମାନେ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ କଥା ହେଉଛି, 1 ନମ୍ବର କଥା ହେଉଛି, don't start mock poll if no or only one election agent is present. Wait for 15 minutes. ମକପୋଲ ସମୟରେ ଯଦି ଆପଣଙ୍କ ପାଖରେ ଗୋଟିଏ ଇଲେକ୍ସନ୍ ଏଜେଣ୍ଟ ଆସି ପହଞ୍ଚୁଛନ୍ତି ବା କେହି ଆସି ପହଞ୍ଚି ନାହାନ୍ତି, ତାହେଲେ ତମେମାନେ ଜାଣିଛ ମକପୋଲ ଆମର 5:30 ବେଳେ ଆରମ୍ଭ ହେଉଛି, ଷ୍ଟାର୍ଟ ହେବ। ତାହେଲେ ଆପଣମାନେ କ'ଣ କରିବେ ନା 5:30 ବେଳେ ଆପଣ ମକପୋଲ ଷ୍ଟାର୍ଟ କରିବେ ନାହିଁ, 15 ମିନିଟ୍ ଅପେକ୍ଷା କରିବେ। 15 ମିନିଟ୍ ଅପେକ୍ଷା କରିସାରିଲା ପରେ ଯଦି ବି ଜଣେ ଆସିଥିବେ ବା ଯଦି ବି କେହି ଆସିନଥିବେ, ତାହେଲେ ମକପୋଲ ଆପଣମାନେ ଆରମ୍ଭ କରିବେ। ହେଲା, କ୍ଲିଅର? 2 ନମ୍ବର କଥା ହେଉଛି, don't stop mock poll without casting at least 50 votes. 50ଟି vote ନହେବା ଯାଏ ଆପଣ ମକପୋଲ ଅଟକାଇବେ ନାହିଁ, ଏହାକୁ ଷ୍ଟପ୍ କରିବେନି କିମ୍ବା ଏହାକୁ ବନ୍ଦ କରିବେ ନାହିଁ। ଆପଣ ଅତି କମ୍ରେ ନୋଟାକୁ ମିଶାଇ 50ଟି ମକପୋଲ କରିବେ। 50ରୁ ଯଦି ଅଧିକ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭଲ କଥା, କିନ୍ତୁ 50ରୁ କମ୍ କଦାପି କରିବେ ନାହିଁ। ଓକେ, 3 ନମ୍ବର ପଏଣ୍ଟ ହେଉଛି କ'ଣ? Don't forget to cast at least one vote to each candidate bottom, including NOTA, during mock poll. ଆପଣ ଏମିତି ବି ଗୋଟିଏ କ୍ୟାଣ୍ଡିଡେଟ୍ କାହାକୁ ବି ଛାଡ଼ିବେ ନାହିଁ। ଯଦି ଆପଣଙ୍କର 16ଟା କ୍ୟାଣ୍ଡିଡେଟ୍ ବି ଅଛନ୍ତି, ତାହେଲେ 16ଟା କ୍ୟାଣ୍ଡିଡେଟ୍ ସମସ୍ତଙ୍କୁ ଅତି କମ୍ରେ ଗୋଟିଏ ପଡ଼ିଥିବା ଦରକାର। ଯଦି ଆପଣ ଅଧିକ ପକାଇବେ ଭଲ କଥା, କିନ୍ତୁ ସମସ୍ତଙ୍କୁ କଭର କରିବେ ୱିଥ୍ ନୋଟା। ତାପରେ 4 ନମ୍ବର ପଏଣ୍ଟ ହେଉଛି କ'ଣ? Don't keep ballot unit, control unit and VVPAT on one table for mock poll. Keep ballot unit and VVPAT at voting compartment. ଆପଣଙ୍କ ସୁବିଧା ପାଇଁ କେହି କେହି କହିବେ, ଆମେ ମକପୋଲ କରିବୁ, କମ୍ପାର୍ଟମେଣ୍ଟ ଭିତରକୁ ନବୁନୁ, ବାଲାଟ ୟୁନିଟ୍ ଏବଂ ଭିଭିପାଟ୍ ଏଇଠି ରଖି ସବୁ କରିଦେବା ଗୋଟେ ଟେବୁଲରେ। ସେମିତି କରିବେ ନାହିଁ। ଆମର ଫୋର୍ଥ ପୋଲିଂ ଅଫିସରଙ୍କ ପାଖରେ କଣ୍ଟ୍ରୋଲ ୟୁନିଟ୍ ରହିବ, କମ୍ପାର୍ଟମେଣ୍ଟ ଭିତରେ ଟେବୁଲରେ ରହିବ କ'ଣ? ଭିଭିପାଟ୍ ଏବଂ ବାଲାଟ ୟୁନିଟ୍। ସମାନ ଭାବରେ ଏସିରେ ଏବଂ ପିସିରେ ଅଲଗା ଅଲଗା ହେବ। ହେଲା, ଇଏ ଥିଲା। 5 ନମ୍ବର ପଏଣ୍ଟ ହେଉଛି କ'ଣ ଦେଖନ୍ତୁ ବନ୍ଧୁମାନେ ନା, don't seal rear compartment of control unit with wax. Control ୟୁନିଟ୍ର କମ୍ପାର୍ଟମେଣ୍ଟକୁ ଆପଣ ୱାକ୍ସରେ ସିଲ୍ କରିବେନି। ତା ପାଇଁ ତାର ପ୍ରପର ସିଲିଂ ପ୍ରୋସେସ୍ ଅଛି, ସେହି ଅନୁଯାୟୀ କରାଯିବ ବା କରିବେ। ହେଲା, ତାପରେ 6 ନମ୍ବର ପଏଣ୍ଟ ହେଉଛି କ'ଣ? Don't leave any mock poll slips inside the VVPAT slips compartment after completion of mock poll on poll day. ମାନେ ମକପୋଲ ସରିଗଲା ପରେ ଭିଭିପାଟ୍ ଭିତରୁ ସବୁ ମକପୋଲ ସ୍ଲିପ୍ସ ବାହାର କରି ଆଣିବେ, ସ୍ଲିପ୍ ଷ୍ଟାମ୍ପ ଲଗେଇବେ, ପଛପଟେ ସ୍ଲିପ୍ ଷ୍ଟାମ୍ପ ଲଗେଇବେ। ତାପରେ ତାକୁ ବ୍ଲାକ୍ ଏନଭାଲପ ଭିତରେ ପୂରେଇକି ପିଙ୍କ ସିଲ୍ରେ ତାକୁ ସିଲ୍ କରିବେ। ଗୋଟିଏ ବି ମକପୋଲ ସ୍ଲିପ୍, ମାନେ ଗୋଟିଏ ବି ମକପୋଲ ସ୍ଲିପ୍ସ ଭିଭିପାଟ୍ ଭିତରେ ରଖିବେ ନାହିଁ, ରଖିଲେ ଅସୁବିଧା ହେବ। ତେଣୁକରି ସବୁ ଯେଉଁ ସ୍ଲିପ୍ ଗୁଡ଼ା ଥିବ ମକପୋଲ ଭିତରେ, ଯେଉଁଟା ସବୁ ଭିଭିପାଟ୍ ଭିତରେ ମକପୋଲ ସ୍ଲିପ୍ ଯେଉଁଟା ଥିବ, ତାକୁ ସବୁ ଗୁଡ଼ାକ ବାହାରେ ରଖ, ମାନେ ବାହାରକୁ ବାହାର କରିଦେବେ। ସବୁଗୁଡ଼ାକ ସବୁ ବାହାରକୁ ବାହାର କରିଦେବେ, ଗୋଟିଏ ବି ତା ଭିତରେ ରଖିବେ ନାହିଁ। ଓକେ, ଇଏ ଥିଲା ଗୋଟେ ପଏଣ୍ଟ। ତାପରେ 7 ନମ୍ବର ହେଉଛି, 7 ନମ୍ବର ପଏଣ୍ଟ କ'ଣ ହେଉଛି ଦେଖ ନା, don't keep mock poll VVPAT slips unstamped in black envelope. ହେଲା, ବ୍ଲାକ୍ ଏନଭାଲପ୍ ଭିତରେ ଯେତେବେଳେ ମକପୋଲ ସ୍ଲିପ୍ସ ରଖୁଛନ୍ତି, ସବୁଗୁଡ଼ିକ ଷ୍ଟାମ୍ପ ଦେଇ ରଖିବେ। ହେଲା, ବିନା ଷ୍ଟାମ୍ପରେ କିଛି ରଖିବେନି। ଯେଉଁଟା ସବୁ ମାନେ ଆମର ମକପୋଲ ସ୍ଲିପ୍ ରଖୁଛନ୍ତି ବ୍ଲାକ୍ ଏନଭାଲପ୍ ଭିତରେ, ସବୁଗୁଡ଼ିକ ତା ପଛପଟେ ଷ୍ଟାମ୍ପ ଦେଇକି ରଖିବେ। ହେଲା, ଷ୍ଟାମ୍ପ ଦେଇ ରଖିବେ, ମନେ ରଖିବେ, ସବୁଗୁଡ଼ିକ ଷ୍ଟାମ୍ପ ଦେଇ ରଖିବେ, କିଛି ବି ଭୁଲିବେନି। ଯଦି ବା କିଛି ଭୁଲି ଯାଇଥିବେ, ତାହେଲେ ଅସୁବିଧା। ତେଣୁ ବିନା ଷ୍ଟାମ୍ପରେ କିଛି ରଖିବେନି। ହେଲା, ମକପୋଲ ସ୍ଲିପ୍ସ ପଛପଟେ ସବୁଗୁଡ଼ିକ ଷ୍ଟାମ୍ପ ଦେଇକରି ରଖିବେ। ହେଲା, ତାପରେ ହେଉଛି କ'ଣ?
8 ନମ୍ବର ପଏଣ୍ଟ ହେଉଛି କ'ଣ? Don't forget to tally EVM count with VVPAT slips count during mock poll. Mock poll ପରେ ପରେ ଆପଣ ଭୁଲିବେନି କାଉଣ୍ଟ କରିବାକୁ। କଣ୍ଟ୍ରୋଲ ୟୁନିଟ୍ରେ କେତେ ରହିଲା, ଭିଭିପାଟ୍ରେ କେତେ ସ୍ଲିପ୍ସ ବାହାରିଲା, ଆପଣ ଯେଉଁ ରଫ୍ କାଗଜରେ ଲେଖିଛନ୍ତି ସେ କାଗଜରେ କେତେ ଅଛି, ଏଗୁଡ଼ା ସବୁ ଟାଲି କରିବେ। ହେଲା, ଏଗୁଡ଼ା ସବୁ ଟାଲି କରିବାକୁ ବା କାଉଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ କଥା ବନ୍ଧୁମାନେ। 9 ନମ୍ବର ପଏଣ୍ଟ ହେଉଛି କ'ଣ ନା, don't forget to fill mock poll certificate, part 1 presiding officer's report and take signature of polling agents. Mock poll certificate fill up କରିବାକୁ ଭୁଲିବେ ନାହିଁ, ଯେଉଁଗୁଡ଼ାକ ପାର୍ଟ 1 ପ୍ରିଜାଇଡ଼ିଂ ଅଫିସର ରିପୋର୍ଟରେ ଅଛି ଏବଂ ଏଥିରେ ପୋଲିଂ ଏଜେଣ୍ଟର ସାଇନ୍ ରହିବ। ମକପୋଲ୍ ସାର୍ଟିଫିକେଟ୍ କେବେ ବି ଫିଲ୍ଅପ୍ କରିବା ପାଇଁ ଭୁଲିବେ ନାହିଁ, ଯେଉଁଗୁଡ଼ିକ ପାର୍ଟ 1 ପ୍ରିଜାଇଡ଼ିଂ ଅଫିସର ରିପୋର୍ଟରେ ଅଛି ଏବଂ ଏଥିରେ କ'ଣ ନା ପୋଲିଂ ଏଜେଣ୍ଟଙ୍କର ଦସ୍ତଖତ ରହିବ। ଓକେ, 10 ନମ୍ବର ପଏଣ୍ଟ ହେଉଛି କ'ଣ ନା, don't forget to clear mock poll data from the control unit before starting the actual poll. Actual poll start ହେବା ପୂର୍ବରୁ, ଦେଖନ୍ତୁ ବନ୍ଧୁମାନେ, ଆକ୍ଚୁଆଲ ପୋଲ୍ ଷ୍ଟାର୍ଟ ହେବା ପୂର୍ବରୁ ମକପୋଲ୍ ଡାଟାକୁ କ୍ଲିୟର କରିବାକୁ ଭୁଲିବେନି। ମଷ୍ଟ କ୍ଲିୟର କରିବେ, ହେଲା। ମକପୋଲ୍ ଡାଟାକୁ ମଷ୍ଟ ବି କ୍ଲିୟର କରିବେ। କ୍ଲିୟର କରିବାକୁ କେବେ ବି ଭୁଲିବେ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ କଥା ବନ୍ଧୁମାନେ, ମକପୋଲ୍ ଡାଟାକୁ କ୍ଲିୟର କରିବାକୁ ଭୁଲିବେ ନାହିଁ। ଓକେ, ତାପରେ ଶେଷ କଥା ହେଉଛି, ଦେଖନ୍ତୁ, don't start actual poll without sealing result section of control unit and drop box of VVPAT and taking signature of polling agent. Polling ଏଜେଣ୍ଟଙ୍କର signature ସହ ଆପଣ କଣ୍ଟ୍ରୋଲ ୟୁନିଟ୍କୁ ସିଲିଂ କରିବେ, ଡ୍ରପ୍ ବକ୍ସକୁ ସିଲ୍ କରିବେ ଏବଂ ଭିଭିପାଟ୍ରେ ଏସବୁ ସିଲିଂ ପ୍ରୋସେସ୍ ସରିଲା ପରେ ଆକ୍ଚୁଆଲ ପୋଲ୍ ଆରମ୍ଭ ହେବ। ହେଲା, କିନ୍ତୁ ଉଭୟ ଏଥିରେ କ'ଣ ରହିବ ନା ପୋଲିଂ ଏଜେଣ୍ଟଙ୍କର ସିଗ୍ନେଚର ରହିବ। ସବୁ ଯେଉଁ ସିଲ୍ କରିସାରିଲା ପରେ ପୋଲିଂ ଏଜେଣ୍ଟଙ୍କର ସିଗ୍ନେଚର ରହିବ। ଓକେ, ଇଏ ଥିଲା ବନ୍ଧୁମାନେ, ଆପଣମାନଙ୍କର ଯେତେବେଳେ ମକପୋଲ୍ ସମୟରେ ଏଇ ସବୁ କାମକୁ ଆପଣମାନେ ତଦାରଖ କରିବେ, ଏଇ କାମ ସବୁ କରିବେ। ଏଥିରୁ ଆପଣ କିଛି ବି କିଛି ଛାଡ଼ିଯିବେନି ଏବଂ କିଛି ବି ତରବରିଆ ହେଇକରି କରିବେନି। ଯଦି ତରବରିଆ ହେଇ କରିବେ, ତାହେଲେ ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ହେଲା, ନିଶ୍ଚୟ ଭାବରେ ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭାବରେ ହେଲ୍ପ କରିଥିବ। ଭିଡ଼ିଓକୁ ବନ୍ଧୁମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ନୂଆ କରି ଯଦି ଆପଣମାନେ ଏଇ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 6371261213। ଆପଣମାନେ ଯଦି ଏହାର PDF ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ PDF ଲେଖି ଗୋଟେ ମେସେଜ୍ କଲେ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ଆପଣଙ୍କୁ ଏଇ PDFଟି ମାନେ ସେଣ୍ଡ କରିଦେବି। ରହୁଛି ବନ୍ଧୁମାନେ, ଜୟ ଜଗନ୍ନାଥ।